ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅମେଡ଼ା ଗାଁରେ ରାସ୍ତା ସମସ୍ୟା। ଗାଁରେ ପ୍ରାୟ 300 ଆଦିବାସୀ ସମ୍ପ୍ରଦାୟର ଲୋକେ ବାସ କରୁଥିବା ବେଳେ ଭଲ ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପାଣିର ସୁବିଧା ଥିବାରୁ ଲୋକେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି ସତ, ହେଲେ ସେଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ନେଇପାରୁନାହାନ୍ତି। ବର୍ଷା ଦିନ ଆସିଲେ କାଦୁଅ ବୋଝେଇ ରାସ୍ତାରେ ଯିବା କଷ୍ଟକର ହୋଇପଡୁଛି। ଦୀର୍ଘ ବର୍ଷ ହେବ ଲୋକେ ସମସ୍ୟା ନେଇ ପ୍ରଶାସନକୁ ଜଣାଉଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ରାୟଗଡ଼ ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି। କାମ ମଧ୍ୟ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ସମସ୍ୟା ଦୂର ହୋଇଯିବ।
କିଲୋମିଟର ରାସ୍ତା ଟୋଟାଲ ଏବଂ ସେ ରାସ୍ତାଟା ଭିତରେ ଆମର RD department ବି ହ୍ୟାଣ୍ଡ ଓଭର ହେଇଯାଇଛି ଏବଂ ଜଏଣ୍ଟ ଇନକ୍ୱାରି ସରିଯାଇଛି ଆଉ RD ମଧ୍ୟ କାମ ଆରମ୍ଭ କରିଛନ୍ତି ଆଉ ଯଥାଶୀଘ୍ର ସେ କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ।